ଦର୍ଶକ ଓ ଶ୍ରୋତାବନ୍ଧୁଗଣଙ୍କୁ ମୋର ହୃଦୟରୁ ପ୍ରଣାମ। ମୁଁ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ, କବୟିତ୍ରୀ, ଶିକ୍ଷୟିତ୍ରୀ। ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କର ଯେଉଁ ସ୍ୱଚ୍ଛତା ଅଭିଯାନ ହୋଇଥିଲା ଆମ ଦେଶରେ, ସେଥିପାଇଁ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ସେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ତାଙ୍କର ଏହି ସ୍ୱଚ୍ଛତା ଅଭିଯାନକୁ ସଫଳତା କରିବା ପାଇଁ ମୋର ଏକ ଛୋଟ ପ୍ରୟାସ କବିତା ମାଧ୍ୟମରେ। ମୋର କବିତାର ଶୀର୍ଷକ ହେଲା ଆସ ସଭିଏଁ ଦେଶ ନିର୍ମଳ କରିବା ଭାଇ। ଯଦି କବିତାଟି ଭଲ ଲାଗେ, ଆପଣ ନିହାତି ଭାବରେ ଆପଣଙ୍କର ନିଜସ୍ୱ ମତାମତ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଆସ ସଭିଏଁ ଦେଶ ନିର୍ମଳ କରିବା ଭାଇ, ସ୍ୱଚ୍ଛତାର ବହ୍ନି ଦେବାରେ ଆମେ ଜଳାଇ। ଆସ ସଭିଏଁ ଦେଶ ନିର୍ମଳ କରିବା ଭାଇ, ସ୍ୱଚ୍ଛତାର ବହ୍ନି ଦେବାରେ ଆମେ ଜଳାଇ। ସ୍ୱଚ୍ଛତା ରଖିବା ଆମ ପରିବେଶ, ସ୍ୱଚ୍ଛତା ରଖିବା ଆମ ପରିବେଶ, ଶାନ୍ତିର ସ୍ଲୋଗାନ ଗାଇ। ଆସ ସଭିଏଁ ଦେଶ ନିର୍ମଳ କରିବା ଭାଇ, ସ୍ୱଚ୍ଛତାର ବହ୍ନି ଦେବାରେ ଆମେ ଜଳାଇ। ସହର ପ୍ରାନ୍ତର ପରିଷ୍କାର କରି ସଚେତନ ବାର୍ତ୍ତା ଦେବା, ପ୍ରତି ଗୃହେ ଆମେ ଶୌଚାଳୟ ଗଢ଼ି ନିରାପତ୍ତା ଯେ ରହିବା। ସହର ପ୍ରାନ୍ତର ପରିଷ୍କାର କରି ସଚେତନ ବାର୍ତ୍ତା ଦେବା, ପ୍ରତି ଗୃହେ ଆମେ ଶୌଚାଳୟ ଗଢ଼ି ନିରାପତ୍ତା ଯେ ରହିବା। ଛାତ୍ର ଆଣି ସ୍ୱଚ୍ଛତା ବିଦ୍ୟାଳୟ କଲେଜରେ କରି ପ୍ରଚାର, ବୁଲିବେ ଗାଁ ଆଉ ସହରରେ। ସ୍ୱଚ୍ଛତାର ବୀଜ ସଭିଙ୍କ ମନରେ, ସ୍ୱଚ୍ଛତାର ବୀଜ ସଭିଙ୍କ ମନରେ ଦେବାରେ ରୋପଣ କରି। ଆସ ସଭିଏଁ ଦେଶ ନିର୍ମଳ କରିବା ଭାଇ, ସ୍ୱଚ୍ଛତାର ବହ୍ନି ଦେବାରେ ଆମେ ଜଳାଇ। ସ୍ୱଚ୍ଛତାର ବହ୍ନି ଦେବାରେ ଆମେ ଜଳାଇ। ପଥ ପ୍ରାନ୍ତରରେ ମଳତ୍ୟାଗ କରି କଳୁଷିତ କରିବାନି, ରାସ୍ତାର ମଇଳା ଡବାରେ ନିକ୍ଷେପ କରିବାକୁ ଭୁଲିବାନି। ପଥ ପ୍ରାନ୍ତରରେ ମଳତ୍ୟାଗ କରି କଳୁଷିତ କରିବାନି, ରାସ୍ତାର ମଇଳା ଡବାରେ ନିକ୍ଷେପ କରିବାକୁ ଭୁଲିବାନି। ବାସଗୃହେ ଆମେ ରଖିବା ଯେ କୁଡ଼ାଦାନୀ, ଖତ ସାର ଫସଲ କରିବା ଯେ ଆମଦାନୀ। ସୁସ୍ଥ ପରିଷ୍କାର ସ୍ୱଚ୍ଛ ପରିବେଶ, ସୁସ୍ଥ ପରିଷ୍କାର ସ୍ୱଚ୍ଛ ପରିବେଶ ଆମରି ଲକ୍ଷ୍ୟ ବନାଇ। ଆସ ସଭିଏଁ ଦେଶ ନିର୍ମଳ କରିବା ଭାଇ, ସ୍ୱଚ୍ଛତାର ବହ୍ନି ଦେବାରେ ଆମେ ଜଳାଇ। ବସୁନ୍ଧରା ଅଟେ, ବସୁନ୍ଧରା ଅଟେ ଚିର ସବୁଜିମା, ସୁନ୍ଦରୀ ତାହାର ଶିରୀ। ରକ୍ଷା ଯେ କରିବା ଆମେ ତ ତାହାକୁ ସ୍ୱଚ୍ଛତା ମନ୍ତର ଢାଳି। ବସୁନ୍ଧରା ଅଟେ ଚିର ସବୁଜିମା, ସୁନ୍ଦର ତାହାର ଶିରୀ। ରକ୍ଷା ଯେ କରିବା ଆମେ ତ ତାହାକୁ ସ୍ୱଚ୍ଛତା ମନ୍ତର ଢାଳି। ତାର ସୁରକ୍ଷା ସର୍ବେ କାମନା କରିବା ଭାଇ, କଲେ ଯେ ହେଳା ସେ ଅଚିରେ ଯିବ ମଉଳି। ପରିଷ୍କାର ଆମେ ସଭିଏଁ ରହିବା, ପରିଷ୍କାର ଆମେ ସଭିଏଁ ରହିବା ଆମରି ସୁରକ୍ଷା ପାଇଁ। ଆସ ସଭିଏଁ ଦେଶ ନିର୍ମଳ କରିବା ଭାଇ, ସ୍ୱଚ୍ଛତାର ବହ୍ନି ଦେବାରେ ଆମେ ଜଳାଇ।
ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାଗ୍ ବ୍ୟବହାର କରିବାନି, କାଗଜ ଥଳିର ବ୍ୟବହାର କରିବାକୁ ଭୁଲିବାନି। ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାଗ୍ ବ୍ୟବହାର କରିବାନି, କାଗଜ ଥଳିର ବ୍ୟବହାର କରିବାକୁ ଭୁଲିବାନି। ସଭିଏଁ ପ୍ରଚାର କଲେ ଗ୍ରାମ ଓ ସହରରେ, ସଚେତନତା ସର୍ବେ ଉପଲବ୍ଧି କରିବେ ରେ। ପ୍ଲାଷ୍ଟିକ ବିହୀନ ପରିବେଶ ଗଢ଼ି, ପ୍ଲାଷ୍ଟିକ ବିହୀନ ପରିବେଶ ଗଢ଼ି ନିରୋଗ ରହିବା ଭାଇ। ଆସ ସଭିଏଁ ଦେଶ ନିର୍ମଳ କରିବା ଭାଇ, ସ୍ୱଚ୍ଛତାର ବହ୍ନି ଦେବାରେ ଆମେ ଜଳାଇ, ସ୍ୱଚ୍ଛତାର ବହ୍ନି ଦେବାରେ ଆମେ ଜଳାଇ। ନମସ୍କାର। ମୋର ଆଶା ଆପଣଙ୍କୁ କବିତାଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଓ ହୃଦୟକୁ ଛୁଇଁଥିବ। ଯଦି ହୃଦୟକୁ ଛୁଇଁଛି, ତେବେ ଲାଇକ୍, କମେଣ୍ଟ ନିହାତି ଭାବରେ ଦେବେ। ଧନ୍ୟବାଦ, ରହିଲି।